ନାରାୟଣପାଟଣା ଛେଳିକୁ ମିଳିବ ଜାତୀୟ ମାନ୍ୟତା। ହରିୟାଣାର ବିଶେଷଜ୍ଞ ଦଳ ନାରାୟଣପାଟଣାର ଗାଁ ଗାଁ ବୁଲି ସଂଗ୍ରହ କରିଛନ୍ତି ଛେଳିର ରକ୍ତ ନମୁନା। କୋରାପୁଟ ଜିଲ୍ଲାର ମଣ୍ଡା ମଇଁଷିକୁ ଜାତୀୟ ମାନ୍ୟତା ମିଳିସାରିଥିବା ବେଳେ ଏବେ ପୁଣି ନାରାୟଣପାଟଣାର ଛେଳିକୁ ଜାତୀୟ ମାନ୍ୟତା ମିଳିବା ଆଶା ଉଜ୍ଜୀବିତ ହୋଇଛି। ଗତବର୍ଷ NBAGR ପକ୍ଷରୁ ମଣ୍ଡା ମଇଁଷିକୁ 19ତମ ସ୍ୱତନ୍ତ୍ର ବ୍ରିଡ୍ ମାନ୍ୟତା ମିଳିଥିଲା। ଗତବର୍ଷ ଛେଳିର ରକ୍ତ ନମୁନା ନେବା ସହ ଛେଳିଙ୍କ ଗୁଣବତ୍ତା, ଚାଲିଚଳନ ସହ ସମସ୍ତ ଚାଷୀଙ୍କ ସହ ଆଲୋଚନା କରି ତଥ୍ୟ ସଂଗ୍ରହ କରି ନେଇଥିଲେ। ଏହାର ଠିକ୍ 8 ମାସ ପରେ ହରିୟାଣାରୁ ଦୁଇ ପଶୁ ବିଶେଷଜ୍ଞ ନାରାୟଣପାଟଣା ଗସ୍ତ କରି ସ୍ଥାନୀୟ ପଶୁ ଡାକ୍ତର ଟିମ୍ ସହ କିଛି ସ୍ଥାନୀୟ ଚାଷୀଙ୍କୁ ଭେଟିଥିଲେ। ଏହା ସହ ସେମାନେ ପାଳନ କରୁଥିବା ଛେଳିର ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି।
ଆଜି NBGR team ବିଶେଷଜ୍ଞ ଦଳ ଆସି ନାରାୟଣପାଟଣାକୁ ଆସିଛନ୍ତି। ସେଠି ଆମକୁ ନାରାୟଣପାଟଣାର ବିଭିନ୍ନ ଅଞ୍ଚଳ ଯଥା ଲହରା ସାହି, ପୋଡ଼ାପଦର, କଂସାରୀ ସାହି ଏସବୁ ଅଞ୍ଚଳ ବୁଲି ନାରାୟଣପାଟଣା ଛେଳିର ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ପୂର୍ବରୁ ୱାସାନ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୱାସାନ ଗୋଟେ ପ୍ରୋଜେକ୍ଟ ତରଫରୁ ସେମାନେ ଏଇ ନାରାୟଣପାଟଣା ଛେଳିର ଫିଜିକାଲ୍ ପାରାମିଟର ସବୁ ଷ୍ଟଡି କରିକି ଯାଇଥିଲେ। ଆଉ ବର୍ତ୍ତମାନ NBGR କର୍ଣ୍ଣଲର ବିଶେଷଜ୍ଞ ଦଳ ଆସିକି ରକ୍ତ ନମୁନା ସହିତ ତା ସହିତ ଫିଜିକାଲ୍ ପାରାମିଟର, ଏହାର ଗୁଣବତ୍ତା କ'ଣ ଅନ୍ୟ ଛେଳିଠୁ ଭିନ୍ନ, ଏହି ପ୍ରକାର ଟେଷ୍ଟିଂ କରିବା ପାଇଁ ସାମ୍ପୁଲ୍ କଲେକ୍ସନ୍ କରିକି ନେଇକି ଯାଉଛନ୍ତି। ଆଉ ଅନ୍ୟ ଛେଳିଠୁ ଏହା କିଭଳି ଭାବରେ ଭିନ୍ନ, ଯଦି ପରୀକ୍ଷାରେ ସଫଳ ହୁଏ ତାହେଲେ ଏହାକୁ ଜାତୀୟ ମାନ୍ୟତା ଦେବା ପାଇଁ ସେମାନେ ଚେଷ୍ଟା କରିବେ ଆଉ ଜାତୀୟ ମାନ୍ୟତା ବି ପାଇବ।
क्योंकि ये एक थोड़ा ड्राई सूखा एरिया है और नक्सलित प्रभावित भी है। हम लोग को जो लोकल एडमिनिस्ट्रेशन से पता चला था कि यहाँ जो लोकल ब्रीड है नागापट्टनम बकरी का, तो उसके कुछ जानवर हैं यहाँ, तो हम लोग अभी उनका बॉडी का पैमाना ले रहे हैं और रक्त का नमूना भी ले रहे हैं, जो कि आगे चल के हमारा ब्रीड जो रजिस्ट्रेशन करेंगे उसमें काम आएगा। हम उस पर मॉलिक्यूलर स्टडीज़ करेंगे, क्योंकि ये इस एरिया में किस तरह से ये नागापट्टनम गोट जो है यहाँ के जो वातावरण में मिलजुल के रह रहा है और कैसे किसान को इसका फ़ायदा हो रहा है, क्योंकि काफ़ी एरिया जो है पहाड़ी भी है और किस तरह से यहाँ के उसमें जो खाद्य पदार्थ है उससे जो किसान जो है कुछ एक्स्ट्रा नहीं दे के भी कैसे बढ़िया जो है इस गोट को व्यवस्थित सुचारू रूप से पाल रहा है, ये जानकारी हम लोग जो है इकट्ठा कर रहे हैं।
ନାରାୟଣପାଟଣାରୁ ଗିରିଧାରୀ ଖରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।